ଶ୍ରୀମା ଶ୍ରୀ ଅରବିନ୍ଦ। ଏହି ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗଦାନ କରିଥିବା ଭାଇ ବାପାମାନଙ୍କୁ ନମସ୍କାର। ଆଜିର ଆଲୋଚ୍ୟ ବିଷୟ ସମର୍ପଣ ଓ ଜଡ଼ତା। ସମର୍ପଣ ଓ ଜଡ଼ତା ପ୍ରସଙ୍ଗରେ ଆଲୋଚନା କରିବା ନିମନ୍ତେ କଟକ ଜିଲ୍ଲା କଳପଡ଼ାର ବିକାଶ ଭାଇ, ବିକାଶ ରଞ୍ଜନ ପରିଡ଼ାଙ୍କୁ ମୁଁ ଅନୁରୋଧ କରୁଛି। ବିକାଶ ଭାଇ ତାଙ୍କର ବକ୍ତବ୍ୟ ପ୍ରଦାନ କରନ୍ତୁ।
ପ୍ରଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଏବଂ ପରମ ପ୍ରଭୁଙ୍କର ଚରଣ କମଳରେ ଆଜି ଏ ଶୁଭ ସନ୍ଧ୍ୟାର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରିବା ସହିତ ଉପସ୍ଥିତ ସମସ୍ତ ମାତୃ ସନ୍ତାନ ମାନଙ୍କୁ ମୁଁ ପ୍ରଣାମ ଜଣାଉଛି ଏବଂ ସମସ୍ତଙ୍କ ହୃଦୟରେ ମାଙ୍କର ଦିବ୍ୟ ଉପସ୍ଥିତିକୁ କୃତଜ୍ଞତା ଜ୍ଞାପନ କରୁଛି। ବାସ୍ତବରେ ଯଦି ଆମେ ସମର୍ପଣର ଆବଶ୍ୟକତା ପୂର୍ଣ୍ଣ ଯୋଗରେ ଅନୁଭବ କରିବା ପାଇଁ ଚେଷ୍ଟା କରିବା, ପ୍ରଭୁଙ୍କର କଥା ଅନୁସାରେ ଏଇ ଯୋଗଟି ସମର୍ପଣରେ ଆରମ୍ଭ ଏବଂ ସମର୍ପଣରେ ଶେଷ। ବିନା ସମର୍ପଣରେ ଏ ଯୋଗ ଅସମ୍ଭବ। କୌଣସି ମାନସିକ ପ୍ରୟାସ ବା ତପସ୍ୟା ଏ ଯୋଗର ସିଦ୍ଧି ପଥକୁ ଆମକୁ ନେଇପାରିବ ନାହିଁ, କେବେ ବି ନୁହଁ। ନିଜର ପ୍ରଚେଷ୍ଟାରେ, ବ୍ୟକ୍ତିଗତ ପ୍ରୟାସରେ ଯୋଗ ବାସ୍ତବରେ ଅସମ୍ଭବ, ବାସ୍ତବରେ ଅସମ୍ଭବ। ସେଥିପାଇଁ ମାଙ୍କର ଶକ୍ତି ଉପରେ ନିର୍ଭର କରିକି ରହିବା ଏଇଟା ଗୋଟେ ଅତି ଆବଶ୍ୟକ ଜିନିଷ। ଆମର ଯୋଉ ପର୍ସନାଲ ଏଫର୍ଟ କଥା ପ୍ରଭୁ କହୁଛନ୍ତି, ଆସ୍ପିରେସନ, ରିଜେକ୍ସନ ଆଣ୍ଡ ସରେଣ୍ଡର, କୃପାକୁ କାର୍ଯ୍ୟକାରୀ କରିବା ପାଇଁ ଏ ତିନୋଟି ହଉଛି ଗୋଟେ ପ୍ରକାର କଣ୍ଡିସନ। ଏଟା ବାସ୍ତବରେ କଣ୍ଡିସନ। ଆମମାନେ ଆସ୍ପୃହା କରିବା, ଆମମାନେ ପ୍ରତ୍ୟାଖ୍ୟାନ କରିବା ଏବଂ ଆମମାନେ ମାତୃଚେତନା ପାଖରେ ନିଜକୁ ପରିପୂର୍ଣ୍ଣ ଭାବରେ ସମର୍ପଣ କରିବା, ଏଇଟା ହଉଛି ଏକ ଅତି ଆବଶ୍ୟକ ଜିନିଷ, ଅତି ଆବଶ୍ୟକ ଜିନିଷ। ପ୍ରଭୁ କହୁଛନ୍ତି, "What you say of sadhana is true. Sadhana is necessary and the divine force cannot do things in the void, but must lead each one according to his nature to the point at which he can feel the mother working within and doing all for him. Till then, the sadhak's aspiration, self-consecration, assent and support to the mother's working, his rejection of all that comes in the way is very necessary, indispensable." ପ୍ରଭୁ କହୁଛନ୍ତି, ସାଧନା ସମ୍ପର୍କରେ ତୁମେ ଯାହା କହୁଛ ଠିକ, ସାଧନାଟି ନିହାତି ଆବଶ୍ୟକ ଏବଂ ଏଇ ସାଧନାଟି ଦିବ୍ୟ ଶକ୍ତି ହିଁ କରିବ, ଭଗବାନଙ୍କର ଶକ୍ତି ହିଁ କରିବ ଏବଂ ଭଗବତ ଶକ୍ତି, ମାଙ୍କର ଶକ୍ତି ଯାହାର ଚେତନାର ସ୍ତର ଯେମିତି ଏବଂ ତାର ଅଗ୍ରଗତି ପାଇଁ ଯାହା ଯାହା ଆବଶ୍ୟକ ସେ ନିଶ୍ଚିନ୍ତ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ମା ସବୁ କରିବେ, ଆମର ଅଗ୍ରଗତି ଆମର ଚେତନାର ସ୍ତରକୁ ନେଇ ସେ ନିଶ୍ଚିନ୍ତ କରିବେ। କିନ୍ତୁ ପ୍ରଭୁ କହୁଛନ୍ତି, ପ୍ରାଥମିକ ଅବସ୍ଥାରେ ଯେପର୍ଯ୍ୟନ୍ତ ଦିବ୍ୟ ଶକ୍ତି ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟର ଭାର ଗ୍ରହଣ ନ କରିଛନ୍ତି, ଯେପର୍ଯ୍ୟନ୍ତ ପରିପୂର୍ଣ୍ଣ ଭାବରେ ଆମମାନଙ୍କ ତରଫରୁ ସମର୍ପଣଟି ସମ୍ପୂର୍ଣ୍ଣ ନ ହେଇଛି, ସେ ପର୍ଯ୍ୟନ୍ତ ଆମକୁ କଣ କରିବାକୁ ପଡିବ? ପ୍ରଭୁ କହିଲେ, "Till then sadhak's aspiration, self consecration, assent and support to the mother's working, his rejection of all that comes in way is very necessary, indispensable." ସେ ପର୍ଯ୍ୟନ୍ତ ସାଧକ ଜଣକ ଆସ୍ପୃହା କରିବ, ନିଜକୁ ଭଗବାନଙ୍କ ପାଖରେ ସମର୍ପଣ କରିବ ଏବଂ ଭଗବାନ ଶକ୍ତିକୁ ସପୋର୍ଟ କରିବା ପାଇଁ, ତାଙ୍କର ଶକ୍ତିଟିକୁ ଆମର ଜୀବନରେ କାର୍ଯ୍ୟକାରୀ କରେଇ ଦେବା ପାଇଁ ତାଙ୍କର ଶକ୍ତିର ବିପରୀତ ଯୋଉ ଭାବ ଗୁଡ଼ିକ ରହିଛି, ତାଙ୍କର କୃପାର, ତାଙ୍କର ଉପସ୍ଥିତିର ଯାହା ଯାହା ସବୁ ବିପରୀତ କଥା ଗୁଡ଼ିକ ରହିଛି, ତାକୁ ଆମକୁ ରିଜେକ୍ଟ କରିବାକୁ ପଡିବ। ପ୍ରାଥମିକ ଅବସ୍ଥାରେ ପ୍ରଭୁ କହୁଛନ୍ତି, ଏହା ହଉଛି ବହୁତ ଆବଶ୍ୟକ, ଏହା ହଉଛି ଅନିବାର୍ଯ୍ୟ, ଭେରି ନେସେସରି ଆଣ୍ଡ ଇନଡିସ୍ପେନ୍ସେବଲ। ଆମେ ବୁଝିବା ପାଇଁ ଚେଷ୍ଟା କରିବା, ଏଇ ଯୋଉ ଭେରି ନେସେସରି ଆଉ ଇଣ୍ଡିସ୍ପେନ୍ସିବଲ କୋଉ ଦୃଷ୍ଟିକୋଣରୁ ଜଷ୍ଟିଫାଏଡ ଏବଂ କୋଉ ଦୃଷ୍ଟିକୋଣରୁ ଏ କଥାଟି ଆବଶ୍ୟକ? ଯଦି ଦିବ୍ୟଜନନୀଙ୍କର କୃପା ବ୍ୟତିରେକେ କିଛି ହେଇପାରିବ ନାହିଁ, ଯଦି ସବୁ କିଛି ଆମର ଚେତନାର ସ୍ତର ଅନୁସାରେ ସବୁ କିଛି ସିଏ କରୁଛନ୍ତି, ତାହେଲେ ଆମମାନଙ୍କର ଏ ବ୍ୟକ୍ତିଗତ ପ୍ରୟାସର କଣ ଆବଶ୍ୟକତା ରହିଛି? ଏହାକୁ କାହିଁକି ପ୍ରଭୁ କହୁଛନ୍ତି ଯେ ଏଇଟା ହଉଛି ଭେରି ନେସେସରି ଆଉ ଏଇଟା ହଉଛି ଇଣ୍ଡିସ୍ପେନ୍ସିବଲ? ଯଦି ଆମମାନଙ୍କର ଭାବରେ, ଆମର ମାନଙ୍କର ଭିତରେ ଏଇଭଳିଆ ଭାବ ଆସିଯାଏ ଯେ ମା ଅଛନ୍ତି ଏବଂ ସିଏ ସବୁ କିଛି କରିଦେବେ, ଏବଂ ଏଇ ଭାବଟିକୁ ଆମେ ଏତେ ଗୁରୁତ୍ୱ ପ୍ରଦାନ କରିବା ପାଇଁ ଆରମ୍ଭ କରିଦଉ ଯେ ଧୀରେ ଧୀରେ ଆମ ତରଫରୁ କୌଣସି ପ୍ରଚେଷ୍ଟା କରିବା, କୌଣସି ଚେଷ୍ଟା କରିବା, ସେଥିରୁ ଆମେ ନିଜକୁ ନିବୃତ୍ତ ରଖୁ। ସେଇ ସ୍ଥାନରେ ଯୋଉ ଭାବଟିକୁ ଆମେମାନେ ସମର୍ପଣର ଆଖ୍ୟା ଦେଇଥାଉ, ପ୍ରଭୁ କହୁଛନ୍ତି ତାହା ବାସ୍ତବରେ ସମର୍ପଣ ନୁହଁ, ତାହା ବାସ୍ତବରେ ସମର୍ପଣ ନୁହଁ, ତାହା ହଉଛି ଏକ ତାମସିକ ସମର୍ପଣ। ଏବଂ ଏଇ ତାମସିକ ସମର୍ପଣରେ କୌଣସି ଫ୍ରୁଟଫୁଲ ୱାର୍କ ହେଇପାରିବନି, କୌଣସି ବାସ୍ତବ କଥା ଘଟିବ ନାହିଁ, ଘଟିବ ନାହିଁ। ମା ଏଇ କଥାଟିକୁ ଅତି ସରଳ ଭାବରେ ବୁଝାଉଛନ୍ତି। ମା କହୁଛନ୍ତି ଜଣେ ବ୍ୟକ୍ତି ଗୋଟିଏ ସଂକଳ୍ପ କଲେ, ଗୋଟିଏ ଇଚ୍ଛା ପ୍ରକାଶ କଲେ, ସେ କାର୍ଯ୍ୟଟିକୁ ଜୀବନରେ କରିବାର ପ୍ରୟାସ ସେ କଲେ, ସଂକଳ୍ପ କଲେ। ସେ କାର୍ଯ୍ୟଟି କଣ? ଯେ ରାତ୍ରି ସମୟରେ ମୁଁ ଟିକେ ସଚେତନ ହେବି, ରାତ୍ରି ସମୟରେ ତାମସିକ ଅଚେତନତା ମଧ୍ୟକୁ ପ୍ରବେଶ କରିବି ନାହିଁ, ନିଶ୍ଚେତନା ମଧ୍ୟକୁ ପ୍ରବେଶ କରିବିନି, ରାତିଟା ମୋର ସଚେତନ କରେଇବି ଏବଂ ଦିବ୍ୟ ଚେତନା ସହିତ ନିଜକୁ କନେକ୍ଟ କରେଇବି। ଏବଂ ଏଇ ସ୍ଥାନରେ ସେ ବ୍ୟକ୍ତି ଜଣକ କଣ କରିବେ? ସେ କେବଳ ପ୍ରାର୍ଥନା ଟିକେ କରିଦେବେ ଯେ ମୁଁ ଚାହୁଁଛି ମା ମୋର ରାତ୍ରିଟି ସଚେତନ ହଉ, କହିକି ଶୋଇପଡ଼ିଲେ। ଏବଂ ଏଇ ସ୍ଥାନରେ ସେ ରାତିରେ ଯୋଉ ସଚେତନ ହବାର ପ୍ରୟାସ ପାଇଁ ପ୍ରାର୍ଥନା ଟିକେ କଲେ, ତା ବାସ୍ତବରେ ସମର୍ପଣ ନୁହଁ, ତାହା ଏକ ତାମସିକ ଭାବ। ମୁଁ ତ ମାଙ୍କୁ ପ୍ରାର୍ଥନା କଲି, ମା ତ ସବୁ କରିବେ, ଏଇଭଳିଆ ଭାବରେ ଜଣେ ଶୋଇଗଲା ଏବଂ ଏଥିରେ ବାସ୍ତବରେ ସେ ଲୋକଟି ରାତିରେ ସଚେତନ ହେଇପାରିବ ନାହିଁ ବା ଯୋଉ ସଂକଳ୍ପଟି କରିଛି ସେଥିରେ ସିଏ ସଫଳ ହବ ନାହିଁ। ମା କହୁଛନ୍ତି ତାହେଲେ କଣ କଣ କରିବାକୁ ପଡିବ? ରାତିରେ ସଚେତନ ହବା ପାଇଁ ଯୋଉ ଯୋଉ ଆବଶ୍ୟକ ବିଷୟବସ୍ତୁ ଗୁଡିକ ଅଛି ସେ ସବୁକୁ ସେ ବ୍ୟକ୍ତି ଜଣକ ପ୍ରୟାସ କରିବ, ପ୍ରଚେଷ୍ଟା କରିବ ଏବଂ ନିଜର ପ୍ରଚେଷ୍ଟାଟିକୁ ଭଗବାନଙ୍କୁ ଅର୍ପଣ କରିବ ଏବଂ ତାହା ହଉଛି ବାସ୍ତବରେ ସମର୍ପଣ। ଆମମାନେ ପ୍ରଚେଷ୍ଟା କରିବା, ପ୍ରଚେଷ୍ଟାଟିକୁ ଭଗବାନଙ୍କୁ ଅର୍ପଣ କରିବା। ପ୍ରାଥମିକ ସ୍ତରରେ ଏଇଟା ହିଁ ଆବଶ୍ୟକ ଯେପର୍ଯ୍ୟନ୍ତ ପରିପୂର୍ଣ୍ଣ ସମର୍ପଣ ନ ହେଇଛି। ତା ପୂର୍ବରୁ ଯଦି ଆମମାନେ ଭାବିବା ଯେ ଆମେ ତ ଅଛୁ, ଆମେ ତ ମାଙ୍କୁ ଜଣେଇଦେଲୁ, ଆମେ ତ ମାଙ୍କୁ ପ୍ରାର୍ଥନା କରିଦେଲୁ, ମା ତ ସବୁ କିଛି କରିବେ, ଯଦି ଏଇ ଭାବ ଆମର ଥାଏ ଏବଂ ଆମେ ଚୁପଚାପ ବସି ପଡୁ, ସେଇ ଭାବଟିକୁ ପ୍ରଭୁ କହୁଛନ୍ତି ଗୋଟେ ତାମସିକ ସମର୍ପଣ। ଯିଏ କେବେ ବି କୌଣସି ବାସ୍ତବ ଜିନିଷଟିଏ ଘଟୁଛି ଚାହେଁ ନାହିଁ, ସେ ନିଜର ବର୍ତ୍ତମାନର ଅବସ୍ଥାକୁ ମେଣ୍ଟେନ କରିବା ପାଇଁ ଚାହେଁ ବା ତାକୁ ସ୍ଥିର ରଖିବା ପାଇଁ ଚାହେଁ ଏବଂ ଏଇ ଯୋଉ କଥାଟିକୁ ସେ ଗୋଟେ ବାହାନା ରୂପେ ନେଇଯାଇଥାଏ। ତ କାହିଁକି ହଉନି, ତୁମର ପ୍ରକୃତି କାହିଁ ପରିବର୍ତ୍ତନ ହଉନି, ତୁମେ ଯାହା କଲ କାହିଁ ସେମିତି, ନା ମୋ ହାତରେ ତ ନାହିଁ, ଭଗବାନ ସବୁ କରିବେ, ମୁଁ ତ ମାଙ୍କୁ ସମର୍ପଣ କରିଦେଇଛି, ମା ଯଦି କରୁନାହାନ୍ତି କରୁନାହାନ୍ତି, ତାଙ୍କର ବି ମିଷ୍ଟେକ୍, ମୋର କଣ ଅସୁବିଧା ରହିଲା, କାରଣ ମୁଁ ତ ତାଙ୍କୁ ଜଣେଇ ଦେଇଛି, ମୁଁ ତ ପ୍ରାର୍ଥନା କରିଦେଇଛି। ଆମ ତରଫରୁ କିଛି ଚେଷ୍ଟା ନ ରଖି କେବଳ ଏଇଭଳିଆ ଭାବଟିଏ ରଖିବା, ତାହା ହଉଛି ପ୍ରକୃତରେ ତାମସିକ ସମର୍ପଣ, ତାମସିକ ସରେଣ୍ଡର। ଏଇ ଗୋଟେ ପ୍ରକାର ଲେଜିନେସ୍। ଏଇ ଲେଜିନେସଟା ବାସ୍ତବରେ ଗୋଟିଏ ଭାରି ଭୟଙ୍କର ଗୋଟେ ବ୍ୟାଧି ଏବଂ ଯାହାକୁ ମା କହୁଛନ୍ତି ଡେଞ୍ଜରସ୍ ଇଲନେସ୍। ନିଜେ ଅଗ୍ରଗତି ନ କରିବାର ପ୍ରୟାସ କରିବା, ସଂକଳ୍ପକୁ ଧାରଣ କରିବା ନାହିଁ, ଚୁପଚାପ ଗୋଟିଏ ଲିଥାର୍ଜିକ ଅବସ୍ଥାରେ ବସି ପଡିବ, ଗୋଟେ ଜଡ଼ ଅବସ୍ଥାରେ ବସି ପଡିବ, ଯାହାକୁ ଭିନ୍ନ ଭାଷାରେ କହିଲେ ପରିବର୍ତ୍ତନ ବିମୁଖତା। ପରିବର୍ତ୍ତନ ହବା ପାଇଁ ଆମେ ଚେଷ୍ଟା ହିଁ କରିବା ନାହିଁ, ପରିବର୍ତ୍ତନ ବିମୁଖ ହେଇଯିବା, ଏଇଟା ହଉଛି ଗୋଟେ ଡେଞ୍ଜରସ୍ ଇଲନେସ୍। ମା କହିଲେ it is a dangerous illness, laziness.
ଏବଂ ଗୋଟେ ଆମ ଭିତରେ ଗୋଟେ ଅଗ୍ରଗତି କରିବାର ଅନିଚ୍ଛା ଥାଏ ଏବଂ ସେଇଟା ଗୋଟେ ଡେଞ୍ଜରସ୍ ଇଲନେସ୍ ବୋଲି ମା କହିଲେ। ଆମକୁ ସେଥିରୁ ନିବୃତ୍ତ ହେବାକୁ ପଡିବ। ଯେତେବେଳେ ଆମମାନଙ୍କ ଭିତରେ ଗୋଟେ ପ୍ରକାର ପ୍ରଶ୍ନ ବି ଆସିପାରେ ଯେ ଅନେକ ଦିନ ଧରି ଆମମାନେ ଚେଷ୍ଟା କରୁଛୁ, କିଛି ଫଳପ୍ରଦ ହଉନି କାହିଁକି? ଆମମାନଙ୍କର ନେଚରରେ ଅନେକ ଡିଫେକ୍ଟ ରହିଛି, ତାକୁ ଆମେ ଓଭରକମ୍ କରିପାରୁନୁ କାହିଁକି? ତାର କାରଣ କଣ? ବେଳେ ବେଳେ ଏପରି ବି ଅଜ୍ଞାନତା ମଧ୍ୟକୁ ଆମମାନେ ପ୍ରବେଶ କରୁ, ମାନେ ମାଙ୍କୁ ବି ଦୋଷାରୋପ କରିଦଉ ଯେ ମା ବୋଧେ ଚାହୁଁନାହାନ୍ତି, ଜଣେ ଅଗ୍ରଗତି କରୁଛି, ଆମେ କରିପାରୁନାହୁଁ, ବୋଧେ ମା ତାକୁ ବେଶୀ ଭଲ ପାଉଛନ୍ତି, ମା ତାର ପ୍ରାର୍ଥନାକୁ ବେଶୀ ଗୁରୁତ୍ୱ ଦଉଛନ୍ତି, ସେ ଯାହା ଚାହୁଁଛି ମା ତାକୁ କରିଦଉଛନ୍ତି, ତାକୁ ମା ବେଶୀ ଭଲ ପାଉଛନ୍ତି, ମୋ ପ୍ରତି ବୋଧେ ସେମିତି ଏକ ଭାବ ମାଙ୍କର ନାହିଁ। ଆମ ଭିତରେ ଏଇଭଳିଆ ଭାବଟି ଆସେ, ଭଗବାନଙ୍କୁ ବି ଦୋଷାରୋପ କରିଦଉ। ବାସ୍ତବରେ ସେଇଟା ନୁହଁ, ସେଇଟା ହଉଛି ସେଇ ଅଗ୍ରଗତି କରୁଛି ଯାହାର ପରିବର୍ତ୍ତନ ହବା ପାଇଁ ଯାହା ଭିତରେ ଗୋଟେ ଗଭୀର ସଂକଳ୍ପ ରହିଛି, ଯେ ବାସ୍ତବରେ ପରିବର୍ତ୍ତନ ହବା ପାଇଁ ପ୍ରୟାସ କରୁଛି, ଇଚ୍ଛା କରୁଛି, ସଂକଳ୍ପ କରିଛି, ପ୍ରଚେଷ୍ଟା କରୁଛି ଏବଂ ପରିବର୍ତ୍ତନ ହବା ପାଇଁ ସେ ଭଗବାନ ପାଖରେ ନିଜର ପ୍ରଚେଷ୍ଟାକୁ ସମର୍ପଣ କରୁଛି, ପ୍ରାର୍ଥନା କରୁଛି, ସେ ବ୍ୟକ୍ତି ହିଁ ପରିବର୍ତ୍ତନ ହବ। ଆଉ ଯିଏ କେବଳ ଭାବୁଛି ମା ଯେବେ ଚାହିଁବେ ସେବେ କରିବେ, ତା ଭିତରେ ସେ ଯୋଉ ସମର୍ପଣ ଭାବ ବାସ୍ତବରେ ତା ସମର୍ପଣ ଭାବ ନୁହେଁ, ତାହା ହଉଛି ତାମସିକ ସରେଣ୍ଡର। ଏବଂ ଏଇ ତାମସିକ ସରେଣ୍ଡରରେ ବିଶେଷ କିଛି ହବ ନାହିଁ, କେବେ ବି ବିଶେଷ କିଛି ହବ ନାହିଁ। ମାଙ୍କୁ ଗୋଟେ ପ୍ରଶ୍ନ ପଚରାଗଲା ଯେ what are the defects in me that are coming in my way of spiritual as well as material progress? ମୋ ଭିତରେ କଣ ସବୁ ଭୁଲ ଭ୍ରାନ୍ତି ରହିଯାଇଛି, ଯୋଉ ଭୁଲ ଭ୍ରାନ୍ତି ଗୁଡିକ ମୋର ଭୌତିକ ଏବଂ ଆଧ୍ୟାତ୍ମିକ ଅଗ୍ରଗତିରେ ବାଧା ସୃଷ୍ଟି କରୁଛି, କଣ ସେଟା ରହିଛି? ମା ଉତ୍ତରରେ କହୁଛନ୍ତି ତାମସ ଆଣ୍ଡ ସ୍ଲଗିଶନେସ୍, ତାମସିକତା ଏବଂ ପରିବର୍ତ୍ତନ ବିମୁଖତା, ଗୋଟେ ଜଡ଼ତା, ଏଇ ସବୁ ଜିନିଷ ହଉଛି ଆମର ଉଭୟ ସ୍ପିରିଚୁଆଲ ଆଣ୍ଡ ମେଟେରିଆଲ ପ୍ରୋଗ୍ରେସ ଗୋଟେ ବିରାଟ ବଡ ବାଧା। ପୁଣି ପଚରାଗଲା, what am I do to get rid of the defects of my nature? ମୁଁ କଣ କରିବି ଯେପରିକି ମୋର ଏଇ ଭୁଲ ଭ୍ରାନ୍ତିରୁ ନିଜକୁ ମୁକ୍ତ କରିପାରିବି, ମୋର ପ୍ରକୃତିର ଏଇ ଦୋଷ ତ୍ରୁଟିରୁ ମୁଁ ମୁକ୍ତ ହେଇପାରିବି? ମା କହୁଛନ୍ତି become more and more conscious. ଆମକୁ ସଚେତନ ହେବାକୁ ପଡିବ, ଅଧିକାରୁ ଅଧିକା ସଚେତନ ହେବାକୁ ପଡିବ। ଏ ସଚେତନତାକୁ ଭିନ୍ନ ଭିନ୍ନ ଉପାୟରେ ନିଆଯାଇପାରେ। ମୁଁ ପ୍ରଥମେ ମୋର ଡିଫେକ୍ଟ ସମ୍ପର୍କରେ ସଚେତନ ହେବି, ମୁଁ ମୋର ପଜିଟିଭ ବା ମୋର ଷ୍ଟ୍ରେନ୍ଥ ଉପରେ ସଚେତନ ହେବି, ଡିଫେକ୍ଟକୁ ରିଜେକ୍ଟ କରିବାର ପ୍ରୟାସରେ ମୁଁ ନିଷ୍ଠାପର ହେବି, ମୋ ଭିତରେ ଥିବା ପଜିଟିଭ ପଏଣ୍ଟ ଷ୍ଟ୍ରେନ୍ଥକୁ ବା ମୋର ମାନେ ଯୋଉଟା ଷ୍ଟ୍ରଙ୍ଗ ପଏଣ୍ଟ ଅଛି ତାକୁ ଅଧିକ ଅଧିକ ବୃଦ୍ଧି କରିବାର ମୁଁ ପ୍ରଚେଷ୍ଟା କରିବି ଏବଂ ଡିପେଣ୍ଡ କରିବି କାହା ଉପରେ, ସଫଳତା ପାଇଁ କାହା ଉପରେ ନିର୍ଭର କରିବି। ମା କହୁଛନ୍ତି ତୋର ଚେଷ୍ଟାରେ ନିଷ୍ଠାପର ହବୁ, କିନ୍ତୁ ଫଳ ଭଗବତ କୃପାରୁ ଆସିବ, ଏଇ କଥାଟି ଭାବିଥିବୁ। ଆମେ ରିଜେକ୍ଟ କରିବା ପାଇଁ ଚେଷ୍ଟା କରିବା, ଆମେ ନିଜକୁ ଗ୍ରୋ କରିବା ପାଇଁ ପ୍ରୟାସ କରିବା, କିନ୍ତୁ ଭରସା ରଖିଥିବା ମାଙ୍କ ଉପରେ, ମାଙ୍କ କୃପା ହିଁ ମତେ ସଫଳତାର ସ୍ତରକୁ ନେଇଯିବ। ଏଇଟା ବହୁତ ଆବଶ୍ୟକ, ଉଭୟ ବହୁତ ଆବଶ୍ୟକ। କିନ୍ତୁ ଆମ ଭିତରେ ଜଡ଼ତା ଆସିଯାଏ, ଆମେ ଅଗ୍ରଗତି କରିବା ପାଇଁ ଇଚ୍ଛା ପ୍ରକାଶ କରୁନା, ପ୍ରଚେଷ୍ଟା କରୁନା ଏବଂ ପରିବର୍ତ୍ତନ ବିମୁଖତା ଆମ ଭିତରେ ଥାଏ, ଅଗ୍ରଗତି ଅସମ୍ଭବ। ଆମେ ଭଗବାନଙ୍କୁ ଦୋଷ ଦବା, ସିଏ ବି ଗୋଟେ ଭାରି ଅଜ୍ଞାନତାର କଥା। ବେଳେ ବେଳେ ଏ ଲିଥାର୍ଜିକୁ ବ୍ରେକ୍ କରିବା ପାଇଁ ବି ଭଗବାନ ଅନେକ କାର୍ଯ୍ୟ କରନ୍ତି। ଏବଂ ଏଇ ଯେତେବେଳେ ଜଣେ ସାଧକ ଥିଲେ, ସାଧକ ଜଣଙ୍କ ମାଙ୍କ ଠାରୁ ଏକ ଉକ୍ତି ଶୁଣିଲେ ଗୋଟେ କଲେକ୍ଟିଭ ମେଡିଟେସନରେ। ମା କହୁଛନ୍ତି ଗୋଟେ ପୃଥାଳକାୟ ଅତି ଭୟଙ୍କର କଳା ରଙ୍ଗର ଗୋଟେ ବିରୋଧୀ ଶକ୍ତି ଏଠି ବସିଛି। ଟିକେ ବ୍ୟସ୍ତ ହେଇ ପଡିଲେ, ସମସ୍ତେ ଭାବିଲେ ବୋଧେ ମା ଆମମାନଙ୍କ ମଧ୍ୟରୁ କାହାକୁ ପଏଣ୍ଟ ଆଉଟ କରୁଛନ୍ତି। ତାପରେ ମା ସ୍ପଷ୍ଟ କଲେ ସୂକ୍ଷ୍ମ ଭାବରେ ସେ ବିରୋଧୀ ଶକ୍ତିଟି ଥିଲା ଏବଂ ବର୍ତ୍ତମାନ ମୁଁ ତାକୁ ଏ ସ୍ଥାନରୁ ବିତାଡ଼ିତ କରିଦେଲି। ମାଙ୍କୁ ସେ ସାଧକ ଜଣକ ପଚାରିଲେ ଯେ ମା, ଆପଣ ଯଦି ଚାହିଁଥାନ୍ତେ ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିପାରିଥାନ୍ତେ ନା କରିପାରିନଥାନ୍ତେ? ମା କହୁଛନ୍ତି ନିଶ୍ଚିତ କରିପାରିଥାନ୍ତେ, ତେବେ କଲେ ନାହିଁ କାହିଁକି? ମା କହିଲେ ଯଦି ତାଙ୍କର ଭୂମିକା ନ ରହିବ, ତୁମେ ସବୁବେଳେ ତାମସିକ କଣ୍ଡିସନରେ ରହିବ।
ବେଳେ ବେଳେ ସେ ହଷ୍ଟାଇଲ ଫୋର୍ସକୁ ବି ଭଗବାନ ୟୁଜ କରନ୍ତି ଆମମାନଙ୍କର ଏଇ ଯୋଉ ଜଡ଼ତାକୁ ବ୍ରେକ୍ କରିବା ପାଇଁ। ଆମମାନଙ୍କ ଜୀବନରେ ଯଦି ଡିଫିକଲ୍ଟିଜ ନ ରହିବ, ଆମମାନଙ୍କ ଚଲା ପଥରେ ଯଦି ବାଧା ନ ରହିବ, ଆମମାନେ ପୁରା ତାମସିକ ଅବସ୍ଥାକୁ ପ୍ରବେଶ କରିଯିବା। ମା କହୁଛନ୍ତି ତୁମକୁ ସିନସିୟର କରିବା ପାଇଁ ଏବେ ବି ତାର ଭୂମିକା ରହିଛି। ଯେବେ ତାର ବିନା କଣ୍ଟ୍ରିବ୍ୟୁସନରେ ତୁମେ ନିଜ ତରଫରୁ ସିନସିୟର ହବାର ଅବସ୍ଥାକୁ ଚାଲି ଆସିବ, ତାର କିଛି ଆବଶ୍ୟକତା ରହିବନି, ତାକୁ ଭ୍ୟାନିଶ କରିଦିଆଯିବ। ଏଇ କଥାଟିକୁ ଆମେ ଗୁରୁତ୍ୱ ଦବା। ମାଙ୍କର ଏକ ମେସେଜ ଏଇ କଥାଟିକୁ ଆହୁରି ସ୍ପଷ୍ଟ ଆମକୁ ବୁଝେଇ ଦବ। ମା କହୁଛନ୍ତି, "The forces behind the cyclone were not hostile but full of transforming power. You did the right thing, and I can assure you to go inward and to receive the force is more helpful than to throw oneself into an agitated action. Certainly tamas is not good, but it is only through surrender to the divine consciousness the tamas can be changed." ଏବେ ସାଇକ୍ଲୋନ ଆସେ ବେଳେ ବେଳେ ଆମର, ଆମେ ଆଉଟର ସାଇକ୍ଲୋନକୁ ବି ନେଇପାରିବା, ଇନର ସାଇକ୍ଲୋନକୁ ବି ନେଇପାରିବା। ଆଉଟର ସାଇକ୍ଲୋନ କଣ? ଯେତେବେଳେ ମା କହୁଛନ୍ତି, ଯେତେବେଳେ ପ୍ରୋଗ୍ରେସ କରିବା ପାଇଁ ଏକ ଅନିଚ୍ଛା ସଂସାର ମଧ୍ୟରେ ଟିକେ ବଳବତ୍ତର ହେଇଯାଏ, ସେତେବେଳେ ଭଗବାନ ଗୋଟେ ଫୋର୍ସକୁ ଆପ୍ଲାଏ କରନ୍ତି, ଯୋଉ ଫୋର୍ସଟି ବାହାରେ ଗୋଟେ ସାଇକ୍ଲୋନ ଭଳିଆ ଆସେ ଏବଂ ଆମେ ମାନେ ଭାବୁ ବିରୋଧ ଶକ୍ତି ବୋଧେ ଏଇଟା ହଷ୍ଟାଇଲ ଫୋର୍ସ, ଗୋଟେ ଭାରି ଭୟଙ୍କର ପ୍ରଳୟକାରୀ ଶକ୍ତିଟା ଏଇଟା। ଏଇଟା ହଷ୍ଟାଇଲ ଫୋର୍ସ ନୁହଁ, ଏଇଟା ହଉଛି ଟ୍ରାନ୍ସଫର୍ମିଂ ପାୱାର। ଟ୍ରାନ୍ସଫର୍ମିଂ ପାୱାର। ଯଦି ଏମାନେ ନଥିବେ, ଆମମାନେ ତମସ ମଧ୍ୟକୁ ପ୍ରବେଶ କରିଯିବା। ତ ବେଳେ ବେଳେ ଆମକୁ ଆଘାତ ଦିଆଯାଏ, ବେଳେ ବେଳେ ଆଘାତ ଦିଆଯାଏ। ଆମର ଇନର ସାଇକ୍ଲୋନ କଥା ଯେମିତି ଆମେ କହିଲୁ, ବେଳେ ବେଳେ ଆମ ଜୀବନରେ ବି ଫେଲ୍ୟୁଅର ଆସେ। ଆମମାନେ ଯଦି ସହଜ ସଫଳତାକୁ ହାସଲ କରିଦବା, ତାହେଲେ ଆମ ଲାଇଫଟା ତମସ ମଧ୍ୟକୁ ପ୍ରବେଶ କରିଯିବ। ବେଳେ ବେଳେ ଆମେ ଚେଷ୍ଟା କରୁଥିବା, ହଉନଥିବ, ଆହୁରି ଚେଷ୍ଟା କରୁଥିବା, ହଉନଥିବ ଏବଂ ସେଇ ପ୍ରଚେଷ୍ଟା ହିଁ, ପ୍ରଚେଷ୍ଟାରେ ଲାଗି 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 ରହିଲେ ହିଁ ଆମମାନେ ଗୋଟେ ଆକ୍ଟିଭ ଅବସ୍ଥାରେ ରହୁ, ନହେଲେ ଆମେ ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ପୁରା ତମସ ମଧ୍ୟକୁ ପ୍ରବେଶ କରିଯିବା। ତାର ବହୁତ ଆବଶ୍ୟକ। ଏବଂ ଯେତେ ଜଡ଼ ଅବସ୍ଥାରେ ଆମମାନେ ଥିବା, ଏଇ ଯୋଉ ଆଘାତଟି ସେତେ ଭୟଙ୍କର ଭାବେ ଆସିବ। ଯେମିତି ଜଡ଼ ଅବସ୍ଥାରେ ଥିବା ଗୋଟେ ପଥରକୁ ମୂର୍ତ୍ତିରେ ପରିଣତ କରିବାର ପ୍ରୟାସ ଭଗବାନ କରିବେ, ତାହେଲେ ତାଙ୍କୁ ଚିଜେଲ କରିବାକୁ ପଡିବ, ନିହାଣ ହାତୁଡ଼ିର ମାଡ଼ ଦେବାକୁ ପଡିବ, ତାଙ୍କୁ କାଟିବାକୁ ପଡିବ। ଆମେ ଯେତେ ଲିଥାର୍ଜିକ ଅବସ୍ଥାରେ ରହିବା, ଯେତେ ଲେଜି ଅବସ୍ଥାରେ ରହିବା, ଆମ ଜୀବନରେ ସେତେ ଡିଫିକଲ୍ଟିଜ ଆସିବ। ଆମେ ଯେତେ ପ୍ରଚେଷ୍ଟାରେ ନିଷ୍ଠାପର ହବା, ଯେତେ ସିନସିୟର ହେଇଯିବା ଏବଂ ଆମର ପ୍ରଚେଷ୍ଟା ସହିତ ଭଗବତ କୃପା ଉପରେ ଯେତେ ନିର୍ଭର କରି ରହିବା, ଯାହାକୁ ସାଧାରଣ ଭାବରେ ଏମିତି କୁହାଯାଇପାରେ, ଆମେ ଯେତେ ଫ୍ଲେକ୍ସିବୁଲ ରହିବା, ଯେତେ ନମନୀୟ ରହିବା, ଆମ ଜୀବନରେ ଡିଫିକଲ୍ଟି ସେତେ କମ ଆସିବ। ଯାହାକୁ ମା କହିଲେ ଯେ ଆମେ ଯେତେ କନସିୟସ ରହିବା, ଅଧିକରୁ ଅଧିକା କନସିୟସ ହବା, ନିଜର ପ୍ରଚେଷ୍ଟାରେ ଯେତେ ଅଧିକରୁ ଅଧିକା ନିଷ୍ଠାପର ହବା, ସେତେ ଶୀଘ୍ର ଆମମାନେ ଆମର ଡିଫିକଲ୍ଟିଜକୁ ଓଭରକମ୍ କରିଯିବା। ତାପରେ ଆମେ ଏଇ ଯୋଉ ଜଡ଼ତାକୁ ଆମେ ବିଭିନ୍ନ ଉପାୟରେ ଆମେ ଅନୁଭବ କରୁ। ଆମେ ଟିକେ ଏଇ ଜୀବନର ଅନୁଭବ ସହିତ ତାକୁ ଟିକେ ମିଳେଇ ମିଳେଇ ଦେଖିବା। ହଠାତ୍ ଆମମାନେ ଗୋଟେ ଗ୍ରୁପରେ ଅଛୁ, ସେ ଗ୍ରୁପରେ ଗୋଟେ ଡିସିସନ ନିଆଗଲା, ଗୋଟେ କଣ ଫିଜିକାଲ ୱାର୍କ କରାଯିବ। ତ କେହି କେହି ଥାନ୍ତି ସାଙ୍ଗେ ସାଙ୍ଗେ ଆଗଭର ହେଇଯାଆନ୍ତି, ଠିକ ଅଛି, let's go. କେହି କେହି ଥାନ୍ତି ବାହାନା କରିବାକୁ ଆରମ୍ଭ କରନ୍ତି, ମୁଣ୍ଡ ବିନ୍ଧୁଛି, ଗୋଡ ବିନ୍ଧୁଛି, ଗତକାଲିରେ ମୁଁ ବହୁତ ପରିଶ୍ରମ କରିଦେଇଥିଲି, ମୋ ଭିତରେ ଗୋଟେ ଟାୟାର୍ଡନେସ୍ ଅଛି। ବାସ୍ତବରେ ସେ କଥାଟି ଠିକ ହେଇପାରେ, ନ ହେଇପାରେ, ଆକୁ ଆମେ ଜେନେରାଲାଇଜ କରିପାରିବା ନାହିଁ, ଆମେ ଆକୁ ଗୋଟେ ନିୟମ ହିସାବରେ ନେଇପାରିବା ନାହିଁ, କିନ୍ତୁ ଗୋଟେ ପର୍ସନାଲ ଅବଜରଭେସନର ବିଷୟ ହିସାବରେ ତ ଆମେ ନେଇପାରିବା ନିଶ୍ଚିତ ଭାବରେ ଯେ ମୁଁ ବାହାନା କରିଦେଲି, ମୁଁ କାର୍ଯ୍ୟଟିକୁ ଲମ୍ପ ପ୍ରଦାନ କରୁନାହିଁ, ମୋ ଭିତରେ ଏକ ଅନିଚ୍ଛା ଅଛି। ବାସ୍ତବରେ ତାର କିଛି ଭ୍ୟାଲିଡ ରିଜନ ଅଛି ନା ନାହିଁ? ଅଧିକାଂଶ ସମୟରେ ଭ୍ୟାଲିଡ ରିଜନ ନଥିବ, ତଥାପି ବି ମୋ ଭିତରେ ଅନିଚ୍ଛା ଭାବଟି କାହିଁକି ଆସୁଛି? ଏ ଭାବଟି ହଉଛି ଆମ ପ୍ରକୃତି ଭିତରେ ଥିବା ଜଡ଼ତା, ଯାହାକୁ ଆମକୁ ଓଭରକମ୍ କରିବାକୁ ପଡିବ। ଏବଂ ସେ ଓଭରକମ୍ ଟା କିପରି ହବ? ଯଦି ଆମେ ଦିବ୍ୟ ଚେତନା ପ୍ରତି ଓପନ ହବା। ମା କହିଲେ, ଜଣେ ପ୍ରଶ୍ନ କଲେ, "If I work, I feel all right, but the fatigue comes after. Why and what to do?" ବେଳେବେଳେ ଆମେ କାମ କଲାବେଳେ ଭାରି ଫ୍ରେଶ ଅନୁଭବ କରୁଛୁ, କିନ୍ତୁ କାମ କରିସାରିଲା ପରେ ମତେ ଟାୟାର୍ଡ ଲାଗୁଛି, ମତେ ଗୋଟେ ପ୍ରକାର ମାନେ ସମ୍ପୂର୍ଣ୍ଣ ଭାବରେ ଗୋଟେ ମୁଁ ଯଦି ଡ୍ରେନ୍ ଆଉଟ୍ ହେଇଯାଉଛି, ଶକ୍ତିହୀନ ଅବସ୍ଥାକୁ ଯାଉଛି, ଏମିତି କାହିଁକି ହଉଛି ଏବଂ ମତେ କଣ କରିବାକୁ ପଡିବ? It is because you are receptive to the force when you work and that sustains you. But when you are not under the strain of the work, you are less receptive. You must learn to receptive in all circumstances and always, especially when you take rest. It must not be rest of inertia, but a true rest of receptivity. ମା କହୁଛନ୍ତି, ଯେତେବେଳେ ଆମେ କାର୍ଯ୍ୟ କରୁ, ଏ କଥାଟିକୁ ଆମେ ଟିକେ ଗୁରୁତ୍ୱର ସହିତ ବୁଝିବା ପାଇଁ ପ୍ରୟାସ କରିବା। ଆମେ କାର୍ଯ୍ୟ କରୁ, ଭଗବତ ଶକ୍ତିକୁ ଆମେ ଗ୍ରହଣ କରିବାର ଅବସ୍ଥାରେ ରହୁ। ଏବଂ ଯେତେବେଳେ ଆମର କାର୍ଯ୍ୟଟି ବନ୍ଦ ହେଇଯାଏ, ସେତେବେଳେ ଭଗବତ ଶକ୍ତି ପ୍ରତି ଯୋଉ ଆମର ଗ୍ରହଣଶୀଳତା କମିଯାଏ ଏବଂ ସେଇ କାରଣରୁ ଫ୍ୟାଟିଗ୍ ଆସିଯାଏ, ଫ୍ୟାଟିଗ୍। ଏଥିରୁ ଗୋଟେ କଥା ଚିନ୍ତା କରିବା ଯେ ଯଦି ଏଇ ପ୍ରଶ୍ନଟି ପଚରାଯାଏ ଯେ ଭଗବତ ଶକ୍ତି ପ୍ରତି ଉନ୍ମୁକ୍ତ ହବା ଏବଂ ଭଗବତ ଶକ୍ତି ସହିତ ସମ୍ପର୍କିତ ହବା ପାଇଁ ଉପାୟଟି କଣ, ପ୍ରାଥମିକ ଉପାୟଟି କଣ ହଉଛି ଆମେ କାର୍ଯ୍ୟ କରିବା। ଆମେ ଯଦି ପୁରା ସମ୍ପୂର୍ଣ୍ଣ ଭାବରେ ଗୋଟେ ଜଡ଼ତା ମଧ୍ୟ ପ୍ରବେଶ କରିଯିବା, ତ ଆମ ଭିତରେ ଗୋଟେ ଓପନିଂ ବି ଆସିବ ନାହିଁ, ଗ୍ରହଣଶୀଳତା, ରିସେପ୍ଟିଭିଟି ଆସିବ ନାହିଁ। ତ କାର୍ଯ୍ୟ ମଧ୍ୟରେ ନିଜକୁ ନିୟୋଜିତ କରି ରଖିବା ଭଗବତ ଶକ୍ତିକୁ ଗ୍ରହଣ କରିବା ପାଇଁ ଗୋଟେ ଉପାୟ। ତାପର କଥାଟି, ଫ୍ୟାଟିଗ୍ ଆସେ କାହିଁକି? ତାପରେ ମା କହୁଛନ୍ତି, କାର୍ଯ୍ୟଟି ସରିଯାଏ, ତୁ ଆଉ ଗ୍ରହଣଶୀଳ ଅବସ୍ଥାରେ ରହୁନାହିଁ। କିନ୍ତୁ ଅଭ୍ୟାସ କରିବାକୁ ପଡିବ ଯେ କାର୍ଯ୍ୟ କରୁଥାଅ କିମ୍ବା ବିଶ୍ରାମ ଅବସ୍ଥାରେ ଥାଅ, ଭଗବତ ଶକ୍ତି ପ୍ରତି କିପରି ଉନ୍ମୁକ୍ତ ରହିବ ଏବଂ ତାକୁ ନିରନ୍ତର ଗ୍ରହଣ କରିବାର ଅବସ୍ଥାରେ କିପରି ରହିବ, ସେଥିପାଇଁ ଅଭ୍ୟାସ କର। କାରଣ ଯଦି ବିଶ୍ରାମ ସମୟରେ ଭଗବତ ଶକ୍ତି ସହିତ ତୁମେ ସମ୍ପର୍କିତ ରହିବ, ସେ ବିଶ୍ରାମଟା ଗୋଟିଏ ଟର୍ମ, ଦିଟା ଟର୍ମ ଆକ୍ଚୁଆଲି, ଇନଫ୍ୟାକ୍ଟ ମା ତାକୁ ବ୍ୟାଖ୍ୟା କରୁଛନ୍ତି। ମାନେ ବେଳେବେଳେ ଆମମାନଙ୍କ ମଧ୍ୟରେ ସେଇ ଟର୍ମକୁ ନେଇ କନଫ୍ୟୁଜନ ଥାଏ। ଗୋଟେ ହଉଛି ସ୍ଲିପ୍, ଆଉ ଗୋଟେ ହଉଛି ରେଷ୍ଟ। ସ୍ଲିପ୍ ଯାହା, ରେଷ୍ଟ ସେୟା ନୁହଁ। ମାଙ୍କର ଏକ ବାଣୀ ଅଛି, ମା କହୁଛନ୍ତି ରେଷ୍ଟ ବିଫୋର ସ୍ଲିପ୍, ନିଦ୍ରା ଯିବା ପୂର୍ବରୁ ବିଶ୍ରାମ କର। ଏଇ ଯୋଉ ବିଶ୍ରାମ କଥା ମା କହୁଛନ୍ତି, ସମ୍ପୂର୍ଣ୍ଣ ଭାବରେ ଆଲୋକର ଜୋନ୍ ଭିତରେ ରହିବା। ଆମେମାନେ ଯୋଉ ବିଶ୍ରାମକୁ ବୁଝୁ, ସେ ବିଶ୍ରାମଟି କଣ? ସମ୍ପୂର୍ଣ୍ଣ ଭାବରେ ଗୋଟେ ତାମସିକ କଣ୍ଡିସନ ଚାଲିଯିବା। ଆମେ ଦିନ ସାରା କାମ କରିକି ସିଧା ହତାଶ ହେଇକି ପଡିଗଲୁ। ଆମେ ସେମିତି ଟାୟାର୍ଡ ହେଇକି ଫ୍ୟାଟିଗ୍ ଅବସ୍ଥାରେ ନିଦ୍ରାକୁ ଯିବା, ଉଠିବା ବି ସେମିତି ପୁରା ସମ୍ପୂର୍ଣ୍ଣ ଭାବରେ ହତାଶ ନିରାଶ ହେଇକି ଉଠିବା। ଆମେ ଆଲୋକ ମଧ୍ୟରେ ବିଶ୍ରାମ କରିବା ଶିଖିବା ଆବଶ୍ୟକ। ଏପରିକି ବିଶ୍ରାମ କରିବା ସମୟରେ ବି ଶକ୍ତିକୁ କିପରି ଆମେ ଗ୍ରହଣ କରିପାରିବା, ସେଇଟା ଶିଖିବାକୁ ଆମକୁ ପଡିବ ବୋଲି ମା କହୁଛନ୍ତି। ତୁମେ ଆଉ ଗୋଟେ କଣ ହତାଶାର ତାମସିକ ନିଦ୍ରା ମଧ୍ୟକୁ ପ୍ରବେଶ ନ କରି ନିଦ୍ରାଟି ତୁମର ଆଲୋକ ମଧ୍ୟରେ ହବ ଏବଂ ସମ୍ପୂର୍ଣ୍ଣ ବିଶ୍ରାମ ନେବାର ଏକ ସାମର୍ଥ୍ୟ ତୁମମାନେ ହାସଲ କରିବ। ଏଇଟାକୁ ଆମକୁ ଅଭ୍ୟାସ କରିବାକୁ ପଡିବ। ଆଉ ଗୋଟିଏ, ଯେତେବେଳେ ଏଫର୍ଟ ଦେବା କଥା କୁହାଯାଉଛି, କିଛି ବ୍ୟକ୍ତି ଅଛନ୍ତି ଜଡ଼ ଅବସ୍ଥାରେ ଥାନ୍ତି, ସେମାନେ ପ୍ରୟାସ ହିଁ କରନ୍ତି ନାହିଁ। କିଛି ବ୍ୟକ୍ତି ଅଛନ୍ତି ବାରମ୍ବାର ଫେଲୁଅର ହବା ସତ୍ତ୍ୱେ ବି ସେ ପ୍ରଚେଷ୍ଟାରୁ କେବେ ବି ନିବୃତ୍ତ ହୁଅନ୍ତି ନାହିଁ। ଜଣେ କହିବ ଯେ ମୁଁ ତ ବାରମ୍ବାର ଚେଷ୍ଟା କରୁଛି, କିଛି ଫଳପ୍ରଦ ହଉନାହିଁ, ମୁଁ କାହିଁ କରିବି? ଆଉ ଜଣେ କହୁଛି ଯେ ଫଳ ମିଳୁ ନ ମିଳୁ, ଗୋଟେ କିଛି କରିବା, ଚେଷ୍ଟା କରିବା, ଦେଖାଯାଉ କଣ ହଉଛି। ସ୍ୱାଭାବିକ ଭାବରେ ଆମେ ପ୍ରାକ୍ଟିକାଲି ଚିନ୍ତା କରିବା, ଏଇ ଦୁଇ ମଧ୍ୟରୁ ଅଗ୍ରଗତି କରିବାର ବା ନିଜକୁ ଓଭରକମ୍ କରିବାର ସମ୍ଭାବନା କାହା ପାଖରେ ଅଛି? ଯୋଉ ବ୍ୟକ୍ତି ଜଣକ କେବେ ପ୍ରୟାସ କରୁନାହାନ୍ତି, ତ ଆପଣ ମାନିକି ଚାଲନ୍ତୁ ସେ କେବେ ବି ଅଗ୍ରଗତି କରିପାରିବେ ନାହିଁ ବା ତାଙ୍କର ଚେତନାରେ ଶୁଦ୍ଧିକରଣ କେବେ ବି ଆସିବ ନାହିଁ, ଅସମ୍ଭବ। ଯୋଉ ବ୍ୟକ୍ତିଟି ଚେଷ୍ଟା କରୁଛି, ବିଫଳ ହଉଛି ନିଶ୍ଚିତ ଭାବରେ, କିନ୍ତୁ ଯେବେ କେବେ ସଫଳ ହବାର ସମୟ ଆସିବ, ସେଇ ବ୍ୟକ୍ତି ହିଁ ସଫଳ ହବ ଯୋଉ ବ୍ୟକ୍ତି ପ୍ରଚେଷ୍ଟା କରୁଛି। ତ ପ୍ରଚେଷ୍ଟାର ପଜିଟିଭ ସାଇଡ ସବୁବେଳେ ଥାଏ। ପୁଣି ମା କହୁଛନ୍ତି ଏଫର୍ଟ ଗିଭ୍ସ ଜୟ। ଜଣେ ବ୍ୟକ୍ତି ସଫଳ ହଉଛି କିମ୍ବା ନ ହଉଛି ତାହା ହଉଛି ଭିନ୍ନ ପ୍ରସଙ୍ଗ। ଯଦି ସେ ପ୍ରଚେଷ୍ଟା କରୁଛି, ସେ ଆନନ୍ଦ ଅବସ୍ଥାରେ ରହିବ। କାରଣ ପ୍ରଚେଷ୍ଟା ମାଧ୍ୟମରେ ଆମର ଶକ୍ତିଟି, ଆମର ଚେତନାଟି, ଆମର ସତ୍ତା ଗୁଡିକ ଆନନ୍ଦ ସହିତ ଟ୍ୟୁନ୍ ହୁଅନ୍ତି, ଆନନ୍ଦ ପ୍ରତି ରିସେପ୍ଟିଭ ହେଇଯାଆନ୍ତି। ତ ଆମେ ସଫଳ ହଉ କିମ୍ବା ବିଫଳ ହଉ, ପ୍ରଚେଷ୍ଟା କରୁଥିବା ବ୍ୟକ୍ତି ସବୁବେଳେ ଖୁସିରେ ରହିବେ ବୋଲି ମା କହିଲେ। ତ ଏଫର୍ଟ ଗିଭ୍ସ ଜୟ, ପ୍ରଚେଷ୍ଟା ହିଁ ଆନନ୍ଦ ଦିଏ। ଆମେ ଆମର ଲାଇଫ ଟୁ ଏଇଟା ଆମ ମାନଙ୍କ ପାଖରେ ଫ୍ରିଡମ ଅଛି, ଆମମାନେ ଚୁଜ୍ କରିପାରିବା ଯେ ପ୍ରଚେଷ୍ଟା କରିକି ଆନନ୍ଦରେ ରହିବା କିମ୍ବା ଗୋଟେ ଜଡ଼ତା ଅବସ୍ଥାରେ ହତାଶା ନିରାଶାର ଜୀବନ ଆମେ ବଞ୍ଚିବା, ଆମ ଉପରେ ନିର୍ଭର କରେ। ସଫଳତା ବିଫଳତା ପ୍ରକୃତରେ ଆନନ୍ଦର କାରଣ ନୁହେଁ। ମା କହୁଛନ୍ତି ଏଫର୍ଟ ହିଁ ଜୟ ଆଣିଦିଏ, ପ୍ରଚେଷ୍ଟା ହିଁ ଆନନ୍ଦ ଦିଏ। ପ୍ରଚେଷ୍ଟା ମାଧ୍ୟମରେ ତୁମର ଚେତନାଟି ଆନନ୍ଦ ପ୍ରତି ଗ୍ରହଣଶୀଳ ହବ। ସଫଳତା ଆସୁ କିମ୍ବା ନ ଆସୁ, ପ୍ରଚେଷ୍ଟାର ଫଳସ୍ୱରୂପ ତୁମେ ଆନନ୍ଦିତ ହବ। ଆମକୁ ଚୁଜ୍ କରିବାକୁ ପଡିବ, ଜଡ଼ତାର ଜୀବନ ବଞ୍ଚିବା ନା ପ୍ରଚେଷ୍ଟା କରି ଏକ ଆନନ୍ଦର ଜୀବନ ବଞ୍ଚିବା, ଆମକୁ ଚୁଜ୍ କରିବାକୁ ପଡିବ। ଯୋଉ ଜାଗାରେ ମା କହୁଛନ୍ତି ଯେ ଏଇ ଲେଜିନେସଟା ହଉଛି ଗୋଟେ ସିରିୟସ ଡିଜିଜ। ଆମେ ରୋଗୀ ହେଇକି ରହିବା ପାଇଁ ରହିବା ଚେଷ୍ଟା କରିବା ନା ସମ୍ପୂର୍ଣ୍ଣ ଭାବରେ କଣ ସମ୍ପୂର୍ଣ୍ଣ ଭାବରେ ଏକ ନିରୋଗ ଜୀବନ ବଞ୍ଚିବା, ସେଟା ଆମ ମାନଙ୍କ ପାଇଁ ଗୋଟେ ଚିନ୍ତାର ବିଷୟବସ୍ତୁ। ନିରୋଗ ଜୀବନ ବଞ୍ଚିବା ମାନେ କୋଉ ନିରୋଗ କଥାଟି କୁହାଯାଉଛି? ଶାରୀରିକ କଥା ନୁହେଁ। ଆମମାନେ ଲେଜିନେସ ରୁ ଉର୍ଦ୍ଧ୍ୱକୁ ଯିବା, ଲେଜିନେସ ରୁ ଉର୍ଦ୍ଧ୍ୱକୁ ଯିବା, ଯୋଉଟା ହଉଛି ଗୋଟେ ସିରିୟସ ଡିଜିଜ ବୋଲି ମା କହୁଛନ୍ତି, ସିରିୟସ ଡିଜିଜ। ଏବଂ ଏଇ ଲେଜିନେସ ସହିତ ବାସ୍ତବରେ ସରେଣ୍ଡରର କଣ ସମ୍ପର୍କ ରହିଛି? ପ୍ରକୃତ ସମର୍ପଣ ତାହେଲେ କାହାକୁ କୁହାଯାଏ? ସମର୍ପଣ କଥା ଆମେ ପ୍ରାଥମିକ ଅବସ୍ଥାରେ ସମର୍ପଣ ହଉଛି ଆମେ ଆମର ବ୍ୟକ୍ତିଗତ ପ୍ରୟାସ କରୁଥିବା ଏବଂ ପ୍ରୟାସଟିକୁ ଭଗବାନଙ୍କୁ ସମର୍ପଣ କରୁଥିବା। ପ୍ରଭୁଙ୍କୁ ଥରେ ଗୋଟେ ପ୍ରଶ୍ନ ପଚରା ଯାଇଥିଲା, ଜଣେ ପ୍ରଭୁଙ୍କର ଅନୁଗାମୀ ପ୍ରଭୁଙ୍କ ପାଖକୁ ଏକ ଚିଠି ଲେଖିଲେ। ତାଙ୍କର ଏକ ଜୀବନର ସମସ୍ୟା ଥାଏ ଏବଂ ସମସ୍ୟାକୁ ସମାଧାନ ପାଇଁ ତାଙ୍କର କୃପା ଆବଶ୍ୟକ। ସେ ଲେଖିଲେ ପ୍ରଭୁଙ୍କ ପାଖକୁ ଜଣେ ସାଧକଙ୍କର ମାଧ୍ୟମରେ। ଯେତେବେଳେ ସେ ଚିଠିଟି ସାଧକ ଜଣଙ୍କ ପ୍ରଭୁଙ୍କ ସାମ୍ନାରେ ପ୍ରସ୍ତୁତ କଲେ, ପ୍ରଭୁ ଉତ୍ତର ସ୍ୱରୂପ ସେ ବ୍ୟକ୍ତିଙ୍କୁ ଲେଖିବା ପାଇଁ କହିଲେ ଯେ ତାଙ୍କୁ ଲେଖିଦିଅ ଯେ God help those who help themselves. ଭଗବାନ ସେଇମାନଙ୍କୁ ହିଁ ସାହାଯ୍ୟ କରନ୍ତି ଯୋଉମାନେ ନିଜକୁ ସାହାଯ୍ୟ କରିବା ଶିଖିଛନ୍ତି। ତାମାନେ କଣ? ଜଣେ ପ୍ରଚେଷ୍ଟା କରୁନାହିଁ ଏବଂ କେବଳ ବିନା ପ୍ରଚେଷ୍ଟାରେ କିପରି ସଫଳତା ଆସିଯିବ ସେଇଥିପାଇଁ ହିଁ ସେ ପ୍ରାର୍ଥନା କରୁଛି, ସେ ଜାଗାରେ ଭଗବାନ ତାଙ୍କୁ ସାହାଯ୍ୟ କରିପାରିବେ ନାହିଁ। ଭଗବାନ ସେଇମାନଙ୍କୁ ସାହାଯ୍ୟ କରନ୍ତି ଯୋଉମାନେ ନିଜକୁ ସାହାଯ୍ୟ କରିବା ଶିଖିଛନ୍ତି, ଯୋଉମାନେ ଭଗବାନ ସବୁ କିଛି କରିଦେବେ ସେ ଭାବ ନ ରଖି ନିଜେ ଚେଷ୍ଟା କରନ୍ତି ଏବଂ ଚେଷ୍ଟାଟିକୁ ଭଗବାନଙ୍କର ପାଖରେ ସମର୍ପଣ କରନ୍ତି, ସେଇମାନଙ୍କୁ ହିଁ ଭଗବତ କୃପା ସାହାଯ୍ୟ କରିବ। ଆମେ ଏଇ କଥାଟିକୁ ସବୁବେଳେ ମନେ ରଖିବା ଯେ ଆମ ତରଫରୁ କୌଣସି ପ୍ରକାର ପ୍ରଚେଷ୍ଟା ନାହିଁ, ତାହେଲେ ଭଗବତ କୃପା କେବେ ବି ଆମକୁ ସାହାଯ୍ୟ କରିପାରିବ ନାହିଁ। ଏବଂ ବିନା ପ୍ରଚେଷ୍ଟାରେ ଭଗବତ କୃପା ଉପରେ ନିର୍ଭର କରି ରହିବାର ଯୋଉ ଭାବଟିକୁ ତାକୁ କୁହାଯାଏ ତାମସିକ ସରେଣ୍ଡର। ସେ ବିଷୟରେ ଅତି ସ୍ପଷ୍ଟ ଭାବରେ ପ୍ରଭୁ କହୁଛନ୍ତି କାହାକୁ ତାମସିକ ସରେଣ୍ଡର କୁହାଯାଏ। ଆମେ ଏକ ଲେଖା ପ୍ରଭୁଙ୍କର ପଢିବା ଏ କଥାଟିକୁ ସ୍ପଷ୍ଟ ଭାବରେ ବୁଝିବା ପାଇଁ। ପ୍ରଭୁ କହୁଛନ୍ତି, the effort demanded of the sadhak is that of aspiration, rejection and surrender. If these three are done, the rest is to come of itself by the grace of the Mother and the working of her force in you. But of the three, the most important is surrender, of which the first necessary form is trust and confidence and patience in the difficulty. There is no rule that trust and confidence can only remain if aspiration there. On the contrary, when even aspiration is not there, because of the pressure of inertia, trust and confidence and patience can remain. If trust and patience fail, when the aspiration is quiescent, that would mean that the sadhak is relying solely on his own effort. It would mean "Oh, my aspiration are failed, so there is no hope for me. My aspiration fails, so what can a mother do?" On the contrary, the sadhak should feel, "Never mind, my aspiration will come back again. Meanwhile, I know that the mother is with me, even when I do not feel her. She will carry me even through the darkest period." That is fully right attitude you must have. To those who have it, depression can do nothing. Even if it comes, it has to return baffled. That is not tamasic surrender. Tamasic surrender is when one says, "I won't do anything. Let mother do everything." Aspiration, rejection, surrender even are not necessary. Let her do all that is that in me. There is great difference between the two attitudes. One is that the seeker who won't do anything. The other is that of the sadhak who does his best, but when it is reduced to quiescence for the time and things are adverse, keeps always his trust in the mother's force and presence behind all, and by that trust baffles the opposition force and calls back the activity of the sadhana. କେତେ ଅଦ୍ଭୁତ କଥାଟି ପ୍ରଭୁ ଏଠି ବର୍ଣ୍ଣନା କଲେ। ପ୍ରଭୁ କହୁଛନ୍ତି, ପ୍ରତ୍ୟେକ ସାଧକଙ୍କ ଠାରୁ ଏହା ହିଁ ଆଶା କରାଯାଏ ଯେ ସେମାନେ ଆସ୍ପୃହା କରିବେ, ସେମାନେ ପ୍ରତ୍ୟାଖ୍ୟାନ କରିବେ ଏବଂ ନିଜକୁ ସମର୍ପଣ କରିବେ। ଯଦି ସେମାନେ ଆସ୍ପୃହା କରୁଥାନ୍ତି, ନିଷ୍ଠାପର ଭାବରେ ପ୍ରତ୍ୟାଖ୍ୟାନ କରୁଥାନ୍ତି, ସମର୍ପଣ କରୁଥାନ୍ତି, ତେବେ ବାକି ସବୁ କିଛି ଭଗବତ କୃପା କରିବ। କିନ୍ତୁ ଏଇ ଯୋଉ ତିନୋଟି ଜିନିଷ ମଧ୍ୟରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଣ? ପ୍ରଭୁ କହୁଛନ୍ତି, ସେ ଗୁରୁତ୍ୱପୂର୍ଣ୍ଣ ହଉଛି ସମର୍ପଣ। ସମର୍ପଣ କେବଳ ନୁହଁ, ଆସ୍ଥାର ସହିତ ସମର୍ପଣ ହେବା ଦରକାର ଏବଂ ଏତେ ଅଦ୍ଭୁତ ପ୍ରକାର ଆସ୍ଥା ଥିବ ଯେ ଡିଫିକଲ୍ଟି, ବାଧାବିଘ୍ନ ଯେତେ ଆସୁନା କାହିଁକି, ଜଣେ ମାଙ୍କ ଉପରେ ଭରସା କେବେ ବି ହରଉନଥିବ ଏବଂ ଧୈର୍ଯ୍ୟ ରଖିଥିବ। ଏଇ ଦୁଃଖ ଯନ୍ତ୍ରଣା ଭିତରେ ସେ ଧୈର୍ଯ୍ୟ ରଖିଥିବ, ତା ଭିତରେ ଆସ୍ଥା ଥିବ, ତା ଭିତରେ ଆତ୍ମବିଶ୍ୱାସ ଥିବ ଏବଂ ଆସ୍ପୃହା ବି ଥିବ। ଏହାକୁ ତାମସିକ ସରେଣ୍ଡର କୁହାଯାଏ ନାହିଁ ବୋଲି ପ୍ରଭୁ କହୁଛନ୍ତି। ଯେତେବେଳେ ଏଇଭଳିଆ ଅବସ୍ଥାରେ ଆମମାନଙ୍କର ମାନେ କଣ ଆସିବ, ଫେଲୁଅର ଆସିବ, ଆମମାନଙ୍କର ଜୀବନରେ କୌଣସି ଯଦି ଆମେ ହାରିଗଲୁ, ସେ ଜାଗାରେ ବି ଏଇଭଳିଆ ବ୍ୟକ୍ତିତ୍ୱ କେବେ ବି ଭଗବତ କୃପାକୁ ଦୋଷ ଦେବେ ନାହିଁ। ସେ କହିବେ ଯେ ମୋର ଆସ୍ପୃହାରେ କିଛି ତ୍ରୁଟି ରହିଗଲା, ମୋର ପ୍ରଚେଷ୍ଟାରେ କିଛି ତ୍ରୁଟି ରହିଗଲା, ମୋର ସେଇ ପ୍ରଚେଷ୍ଟାକୁ, ମୋର ସେ ଆସ୍ପୃହାକୁ ଆହୁରି ଦୃଢୀଭୂତ କରିବାକୁ ପଡିବ। ଯୋଉ ଆସ୍ପୃହାଟି ଶିଥିଳ ହେଇଯାଇଛି, ତାକୁ ଆହୁରି ଉଜ୍ଜଳ କରିବାକୁ ପଡିବ। ଯେତିକି ପ୍ରଚେଷ୍ଟା ମୁଁ କରୁଛି, ସେ ପ୍ରଚେଷ୍ଟାକୁ ଆହୁରି ବଢେଇବାକୁ ପଡିବ। ଏବଂ ସବୁବେଳେ ସେ ଭିତରେ ଗୋଟେ ପ୍ରକାର କନଫିଡେଣ୍ଟକୁ ବଜାୟ ରଖୁଥିବେ। ସେ କହୁଥିବେ ଯେ ମା ମୋ ସହିତ ଅଛନ୍ତି, ମୋର ବିଫଳତା ଆସିଛି ନିଶ୍ଚିନ୍ତ, କିନ୍ତୁ ମୋର ବିଫଳତା କଥା ବି ଗୋଟେ ପ୍ରମାଣ ନୁହଁ ଯେ ମା ମୋ ସହିତ ନାହାନ୍ତି ବୋଲି। ମୁଁ ଅନୁଭବ କରିପାରୁନି ମାଙ୍କୁ, ତା ମାନେ ନୁହଁ ଯେ ସିଏ ନାହାନ୍ତି। ମୋର ଅନୁଭବରେ ଦୁର୍ବଳତା ରହିଯାଇଛି ବୋଲି ମୁଁ ତାଙ୍କୁ ଅନୁଭବ କରିପାରୁନି, କିନ୍ତୁ ତଥାପି ସିଏ ଅଛନ୍ତି। ସେ ମତେ ଏଇ ଅନ୍ଧକାର ଅବସ୍ଥାରେ ବି ଏବେ ବି ସିଏ ମତେ ଗାଇଡ କରୁଛନ୍ତି, ଏବେ ବି ସିଏ ମତେ ସୁରକ୍ଷା ପ୍ରଦାନ କରୁଛନ୍ତି। ଦେଖନ୍ତୁ, କେତେ ଅଦ୍ଭୁତ ଅବସ୍ଥା କଥା ପ୍ରଭୁଜି ବର୍ଣ୍ଣନା କଲେ। ବ୍ୟକ୍ତି ଜଣକ ହାରି ଯାଉଛି, ବ୍ୟକ୍ତି ଜଣକ ହୃଦୟରେ ମାଙ୍କର ଅନୁଭବ ଆଣିପାରୁନାହିଁ, ମାଙ୍କୁ ଫିଲ୍ କରିପାରୁନାହିଁ, ମାଙ୍କ କୃପାର କୌଣସି ବାସ୍ତବ ଅନୁଭବ ତା ଭିତରେ ନାହିଁ, କିନ୍ତୁ ତା ଭିତରେ କନଫିଡେଣ୍ଟ ଏବଂ ଟ୍ରଷ୍ଟ ଏତେ ଅଦ୍ଭୁତ ଯେ ସିଏ କହୁଛି ଯେ ମା କୁ ମୁଁ ଅନୁଭବ କରିପାରୁନାହିଁ ମାନେ ଯେ ମା ନାହାନ୍ତି, ମା ଅଛନ୍ତି, ମୋର ଅନୁଭବରେ ଏହା ହଉଛି ଦୁର୍ବଳତା। ମୁଁ ସଫଳ ହେଇପାରୁନାହିଁ ମାନେ ନୁହଁ ଯେ ଭଗବତ କୃପାରେ କୌଣସି ଡିଫେକ୍ଟ ରହିଛି, ମୋର ଆସ୍ପୃହା କରିବାରେ ବୋଧହୁଏ କିଛି ତ୍ରୁଟି ରହିଯାଇଛି। ମୋର ଆସ୍ପୃହାକୁ ପୁନର୍ଜାଗ୍ରତ କରିବାକୁ ପଡିବ, ଆହୁରି ଉଜ୍ଜଳ କରିବାକୁ ପଡିବ, ହେଲେ ତାପରେ ଯାହା କିଛି ହବ। ଏଇଟା ହଉଛି right attitude, fully right attitude ବୋଲି ପ୍ରଭୁ କହିଲେ। ଯଦି ଏଇଭଳିଆ ଏକ ଅବସ୍ଥାକୁ ଜଣେ ମେଣ୍ଟେନ କରେ, ତା ଜୀବନରେ ଡିପ୍ରେସନ ଆସିବ, ଡିପ୍ରେସନ ତାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିପାରିବ ନାହିଁ। ଗୋଟେ ସମୟ ଆସିବ, ଆମର ଡିପ୍ରେସନ, ଆମର ହତାଶ ନିରାଶ ଭାବଟି ଖାଲି ହାତରେ ଫେରିବା ପାଇଁ ବାଧ୍ୟ ହେବେ, ପ୍ରଭୁ କହିଲେ। କିନ୍ତୁ ତାମସିକ ସରେଣ୍ଡର କଣ? ତାମସିକ ସରେଣ୍ଡର ଜଣେ କହିବ ଯେ ମୁଁ କିଛି କରିବି ନାହିଁ, ମାଙ୍କୁ ସବୁ କିଛି କରିବାକୁ ଦେଇ ଦିଆଯାଉ, ଏପରିକି ମୋ ପାଇଁ ସେ ଆସ୍ପୃହା କରିବେ, ପ୍ରତ୍ୟାଖ୍ୟାନ ବି ମୋ ପାଇଁ ସିଏ କରିବେ, ଯାହା ଆବଶ୍ୟକ ସିଏ କରିବେ, ସମର୍ପଣ ବି ସେ ନିଜେ ନିଜେ ମୋ ପାଇଁ କରିନେବେ, ତାଙ୍କୁ ସବୁ କିଛି କରିବା ପାଇଁ ଦିଆଯାଉ। ଏଇ ଦୁଇଟି ମନୋଭାବ ମଧ୍ୟରେ ଆକାଶ ପାତାଳ ତଫାତ ଅଛି ବୋଲି ପ୍ରଭୁ କହିଲେ। ପ୍ରଥମ ଅବସ୍ଥାରେ ଜଣେ ବ୍ୟକ୍ତି ନିଜର ସର୍ବୋତ୍ତମ ପ୍ରଚେଷ୍ଟା କରୁଛି, ଅଦର ମାନେ ପ୍ରଭୁ କହିଲେ ପ୍ରଥମଟି ଜଣେ ସବୁ କିଛି ତାମସିକ ଭାବରେ ସରେଣ୍ଡର କରୁଛି। ଅନ୍ୟ କ୍ଷେତ୍ରରେ ଜଣେ ସାଧକ ନିଜର ବେଷ୍ଟ ଦଉଛି, କିନ୍ତୁ ଏଇ ଅନୁଭବ ସେ ରଖିଛି ଯେ ମୋର ପ୍ରଚେଷ୍ଟାର ପଶ୍ଚାତରେ ମାଙ୍କର ଶକ୍ତିର ଉପସ୍ଥିତି ରହିଛି ଏବଂ କୌଣସି ଶତ୍ରୁ ଶକ୍ତି ମୋର ଶେଷ ବିଜୟକୁ ରୋକିପାରିବ ନାହିଁ, ଏ ଭରସା ଅଛି। ବାରମ୍ବାର ହାରିବା ସତ୍ତ୍ୱେ ବି ସିଏ ପ୍ରଚେଷ୍ଟା ଛାଡୁନାହିଁ, ମାଙ୍କ ଉପରେ ଭରସା ଛାଡୁନାହିଁ। ଏମିତି ଏକ ଅଭ୍ୟାସ ହିଁ ବାସ୍ତବରେ ଆମମାନଙ୍କ ପାଇଁ ଆବଶ୍ୟକ, ଅନିବାର୍ଯ୍ୟ। ଏଇଭଳିଆ ସରେଣ୍ଡର କଥା ପ୍ରଭୁ କହୁଛନ୍ତି। ଆମେ ଯଦି ଏହିପରି ଏକ ପ୍ରଚେଷ୍ଟାପୂର୍ଣ୍ଣ ସମର୍ପଣ ଭାବକୁ ନ ରଖୁ, ସେ ସମର୍ପଣ ଭାବଟି ବାସ୍ତବରେ କିଛି ଆମ ଜୀବନରେ ସାହାଯ୍ୟ କରିପାରିବ ନାହିଁ। ତାହା ହଉଛି ତାମସିକ ସମର୍ପଣ। କୋଉ କଥା ପ୍ରଭୁ ଆମକୁ କହୁଛନ୍ତି? କୋଉ କଥା ପ୍ରଭୁ ଆମକୁ କହୁଛନ୍ତି ଯେ ନିଜର ସର୍ବୋତ୍ତମ ପ୍ରଚେଷ୍ଟା କର ଏବଂ ବିଶ୍ୱାସ ଆସ୍ଥାର ସହିତ କାର୍ଯ୍ୟ କରିଚାଲ। ସେ କାର୍ଯ୍ୟର ପ୍ରଚେଷ୍ଟାକୁ, ସେ ଚେଷ୍ଟାକୁ, ପ୍ରୟାସକୁ ମାଙ୍କ ପାଖରେ ସମର୍ପଣ କର। ଏଇ ଭରସାର ସହିତ ତାଙ୍କ କୃପା ମୋ ସହିତ ଅଛି, ଶେଷରେ ବିଜୟ ସୁନିଶ୍ଚିତ, ବିଜୟ ସୁନିଶ୍ଚିତ। ଏଇ ଆମକୁ ଏଇପରି ଏକ ସରେଣ୍ଡର କରିବାକୁ ପଡିବ। ଆମେ ବେଷ୍ଟ ଦବା, ତାପରେ କେମିତି ସରେଣ୍ଡର କରିବା? ପ୍ରଭୁ କହିଲେ, surrender is the decision taken to hand over the responsibility of your life to the divine. Without this decision, nothing is at all possible. If you do not surrender, the yoga is entirely out of question. Everything else comes naturally after it, for the whole process starts with surrender. ସମସ୍ତ ପ୍ରୋସେସଟି ସରେଣ୍ଡରରୁ ଆରମ୍ଭ ହବ। କିନ୍ତୁ ସରେଣ୍ଡରଟି ତାମସିକ ସରେଣ୍ଡର ହେଲେ ହବ ନାହିଁ। ଆମେ ଆମର ବେଷ୍ଟ ଦବା ଏବଂ ସେ ପ୍ରଚେଷ୍ଟାକୁ ହିଁ ଭଗବାନଙ୍କ ପାଖରେ, ମାଙ୍କ ପାଖରେ ଆମେ ସମର୍ପଣ କରିବା। ଏଇ କଥାଟି ଯଦି ଆମେ କରୁ, ଦେନ୍ ଆମେ ଲିଥାର୍ଜିକ ବା ଆମର ଜଡ଼ତାର ଉର୍ଦ୍ଧ୍ୱକୁ ଯାଇପାରିବା ଏବଂ ଏଇ ଅବସ୍ଥା ହିଁ ରୂପାନ୍ତର ପାଇଁ ଏକ ଫଳପ୍ରଦ ଉପାୟ, ଫଳପ୍ରଦ ଉପାୟ। ଆମକୁ କଣ କଣ ସରେଣ୍ଡର କରିବାକୁ ପଡିବ? ପ୍ରଭୁ କହିଲେ, surrender means to consecrate everything, everything in oneself to the divine. ଆମ ଭିତରେ ଯାହା ଯାହା ଅଛି ସବୁ କିଛିକୁ ଭଗବାନଙ୍କୁ ଦେବାକୁ ପଡିବ। To offer all one is and has, ଆମେ ଯାହା, ଆମର ଯାହା କିଛି ଅଛି। Not to insist on one's idea, desires, habit, etc., but to allow the divine truth to replace them by its knowledge, will, action and everywhere. ଆମେ କେବଳ ନିଜର ଆଇଡିଆ, ନିଜର ମାନେ ଚିନ୍ତାରେ, ଅନୁଭବରେ କେବଳ ଆମେ ସରେଣ୍ଡର କରିବାନି। ସବୁଥିରେ ଆମର କାର୍ଯ୍ୟଟିକୁ ଆମକୁ ସମର୍ପଣ କରିବାକୁ ପଡିବ। ଆମେ ଯାହା, ଆମର ଯାହା କିଛି ଅଛି, ସବୁ କିଛିକୁ ସମର୍ପଣ କରିବାକୁ ପଡିବ ଏବଂ ଆମ ଜୀବନରେ ଭଗବତ ଜ୍ଞାନ, ଭଗବତ ସଂକଳ୍ପ ଏବଂ ଭଗବାନଙ୍କର କାର୍ଯ୍ୟଟି ଯେମିତି ଆମର ଆଇଡିଆ, ଡିଜାୟାର, ହାବିଟକୁ ରିପ୍ଲେସ କରିଦବ। ଆମେ ଆଲାଉ କରିବା ମାଙ୍କୁ ଯେ ମାଙ୍କର ସଂକଳ୍ପ ଆମ ସଂକଳ୍ପ ଯେମିତି ଏକ ହେଇଯିବ, ମାଙ୍କର ଯୋଉ ଲକ୍ଷ୍ୟ ଆମ ଲକ୍ଷ୍ୟ ଯେମିତି ଭିନ୍ନ ନ ହେଇଥିବ। ଆମକୁ ସବୁ କିଛି ସରେଣ୍ଡର କରିବାକୁ ପଡିବ। Surrender is giving oneself to the divine, to give everything one is or one has to the divine and regard nothing as one's own, to obey only the divine will and no other, to live for the divine and not for the ego. ଆମେ ଯାହା, ଆମର ଯାହା କିଛି ଭଗବାନଙ୍କୁ ଦେଇଦେବାକୁ ପଡିବ। ଆମର ବୋଲି ଆମେ କିଛି ଭାବିବା ନାହିଁ। ଭଗବତ ସଂକଳ୍ପକୁ କେବଳ ଆମେ ଅନୁକରଣ କରିବା, ଭଗବାନଙ୍କ ପାଇଁ ହିଁ ବଞ୍ଚିବା, ଭଗବାନଙ୍କ ଲାଗି ହିଁ ବଞ୍ଚିବା, ଆମର ଅହଙ୍କାର ପାଇଁ କିମ୍ବା ଉଚ୍ଚ ଆକାଂକ୍ଷା ପାଇଁ ନୁହେଁ। ଏହିପରି ଏକ ଭାବକୁ ଆମକୁ ଉଜ୍ଜୀବିତ କରିବାକୁ ପଡିବ, ବଳବତ୍ତର କରିବାକୁ ପଡିବ। କିନ୍ତୁ ଏ ଭାବଟି ତାମସିକ ଯେମିତି ନ ହୁଏ। ଜଣେ ଚୁପଚାପ ବସି ପଡିବ, ଭଗବାନ ସବୁ କରିବେ, that is ତାମସିକ ସରେଣ୍ଡର। ଏହା ଜଡ଼ତା ମଧ୍ୟକୁ ଆମକୁ ପ୍ରବେଶ କରେଇ ନବ ଏବଂ ରୂପାନ୍ତର ପଥରେ ଏହା ଏକ ବିରାଟ ବଡ ବାଧା ବୋଲି ପ୍ରଭୁ କହୁଛନ୍ତି। ଆମେ କଣ କରିବା? ଆମେ ଆମର ବେଷ୍ଟ ଦବା, ବେଷ୍ଟ ପ୍ରୟାସ ଦବା ଏବଂ ପ୍ରୟାସଟିକୁ ହିଁ ମାଙ୍କୁ ସମର୍ପଣ କରିବା। ଦିବ୍ୟଜନନୀଙ୍କର ଚରଣ କମଳରେ ଆଜି ଶୁଭ ସନ୍ଧ୍ୟାର କୃତଜ୍ଞତା ଭରା ପ୍ରଣାମ ସମର୍ପଣ କରୁଛି। ପ୍ରଭୁଙ୍କର ଏବଂ ଦିବ୍ୟଜନନୀଙ୍କର ଲେଖାକୁ ଆଧାର କରି ଯୋଉ ବିଷୟବସ୍ତୁଟି ନିର୍ଦ୍ଧାରିତ କରାଯାଇଥିଲା, ମୁଁ ସାମାନ୍ୟ କେବଳ ପ୍ରୟାସ କରିଛି, ପ୍ରଚେଷ୍ଟା କରିଛି ତାକୁ ସର୍ବୋତ୍ତମ ଭାବରେ ସମସ୍ତ ଅପା ଭାଇମାନଙ୍କର ସାମ୍ନାରେ ପ୍ରସ୍ତୁତ କରିବା ପାଇଁ, ଯେପରିକି ପରବର୍ତ୍ତୀ ସମୟରେ ସାଧନାର ମାର୍ଗରେ ମାଙ୍କର ଦିବ୍ୟବାଣୀ ଗୁଡ଼ିକ, ପ୍ରଭୁଙ୍କର ଦିବ୍ୟବାଣୀ ଗୁଡ଼ିକ ଏକ ବନ୍ଧୁତୁଲ୍ୟ ସହାୟତା ପ୍ରଦାନ କରିବ, ଅଗ୍ରଗତିରେ ଏକ ପ୍ରମୁଖ ଭୂମିକା ନିର୍ବାହ କରିବ। ଏଇ ଆଶାର ସହିତ ମାଙ୍କୁ ପ୍ରାର୍ଥନା କରି ସମସ୍ତଙ୍କ ସାମ୍ନାରେ କଥାଟିକୁ ରଖିଲି। ଆଶା କରୁଛି ଆଲୋଚନାଟି ଆପଣମାନଙ୍କର ଅଗ୍ରଗତିରେ ସାହାଯ୍ୟ କରିବ ନିଶ୍ଚିତ ଭାବରେ। ଯଦି ସେତିକି ହେଲା, ମାଙ୍କର ସେବା ହିସାବରେ ଏ ପ୍ରସ୍ତୁତି ସଫଳ ହେଲା ବୋଲି ମୁଁ ଅନୁଭବ କରିବି ଏବଂ ମାତୃ କାର୍ଯ୍ୟରେ ମୋର ଏଇ ଭୂମିକାଟି ଅଗ୍ରଗତିର ସହାୟକ ହେବ ବୋଲି ମୁଁ ଅନୁଭବ କରିବି। ମା ସମସ୍ତଙ୍କର ମଙ୍ଗଳ କରନ୍ତୁ। ବନ୍ଦେ ମାତରମ୍।
ବର୍ତ୍ତମାନ ଗୋଟିଏ ମିନିଟ ମାଙ୍କ ନାମ ଜପ କରିବା ସହିତ ଆଜିର ଶ୍ରୀ ଅରବିନ୍ଦ ପାଠଚକ୍ରକୁ ସମାପ୍ତ କରିବା। ମା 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 ମା।